ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ହେଲ୍ଦି ବ୍ରେକଫାଷ୍ଟରେ ନେଇ ନେଇଛି କିଛି ଅରୁଆ ଚାଉଳ, ଆଉ କିଛି ବୁଟ ଡାଲି, କିଛି ହରଡ଼ ଡାଲି, କିଛି ମୁଗ ଡାଲି, କିଛି ବିରି ଡାଲି ଆଉ କିଛି ମସୁର ଡାଲି। ତାକୁ ସବୁ ଭଲସେ ମୁଁ ଧୋଇକି ରାତି ସାରା ପାଇଁ ପାଣିରେ ମାନେ ଭିଜେଇ ନେଇଥିଲି। ତ ଏବେ ଦେଖନ୍ତୁ, ବଢ଼ିଆ ସେ ଭିଜି ଯାଇଛି। ତାକୁ ଭଲସେ ଗୋଟେ ମିକ୍ସି ଜାର୍ରେ ଦେଇକି ମୁଁ ଅବିକା ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏଇଟା ମୁଁ ଭଲସେ ମାନେ ଗ୍ରାଇଣ୍ଡିଙ୍ଗ କରିନେଇଛି। ବେଟରଟି ବହୁତ ବହଳିଆ ହେଇଛି। ମୁଁ ଦେହରେ ଟିକେ ପାଣି ଦେବି ଆଉ ସ୍ୱାଦ ଅନୁସାରେ ଦେବି ଲୁଣ। ଲୁଣ ନେଇ ନେଇଛି। ଆଉ ଟିକେ ପାଣି ଦେବା। ଏଠି ମୋର ବ୍ୟାଟରଟି ପୁରା ରେଡ଼ି ହେଇଯାଇଛି ଆଉ ଏତିକି ହିଁ ପତଳା ରଖିଛି ମୁଁ। ତ ଚାଲନ୍ତୁ ପିଠା କରିବା। ମୁଁ ଏଠି ପିଠା ଉପରେ ଟିକେ ଗାଜର ଗାର୍ନିସିଂ କରିଦେଇଛି। ଦେଖନ୍ତୁ, ସୁନ୍ଦର ହେଇକି ଉଠି ଯାଉଛି। ଟେଷ୍ଟ କରି କହିବ ମୋତେ କେମିତିଆ ହେଇଛି। ତାକୁ ସାଇଡ଼୍ରେ ଦେଇଦେବା ମଟର ଆଳୁ ତରକାରୀ। ହେଇଛି।